ଯାଉଛି ଘର ଛାଡ଼ିକିରି।
ଦେଖନ୍ତୁ, ମ୍ୟାଡ଼ାମଙ୍କର ଭଲ ବୁଦ୍ଧି ଲଗେଇଲେ, ଟ୍ରଲି ଭିତରେ ପୁରେଇ ଦେଲେ ସବୁତକ।
ଆଉ କ'ଣ, ସିଏ ବସିକି ଥରେ ଥରେ କିରି ବୋହୁଥିଲେ। ଦେଖନ୍ତୁ, ଆଉ ଗୋଟେ ଟ୍ରଲି ବି ଅଛି, ସେଇଟା କାଢ଼ିବି, ତା ଦେହରେ ସବୁ ହେଇଯିବ।
ନା, ଠିକ କଥା କହିଲେ।
ଯାହାହେଲେ ଟ୍ୟାଲେଣ୍ଟେଡ ଲୋକ।
ନାଇଁ, ଯାହାହେଲେ ଟିକେ ବୁଦ୍ଧି ତମର ଅଧିକ, ଆମର ଟିକେ ନିର୍ବୁଦ୍ଧିଆ ଅଛୁ। ନା, ଏତେ ମୁଁ ମାଇଣ୍ଡ ଆସିନଥିଲା। ଏଇଟା ବଢ଼ିଆ କାମ, ବାରମ୍ବାର ଯିବା ଅପେକ୍ଷା ତିନିଥର।
ଦେଖନ୍ତୁ, ଆହୁରି ଧରିବ ସବୁ। ମୋରି ହିଁ ଗଡରେଜଟା ହିଁ ମୋର, ମାନେ ସବୁ ମ୍ୟାକ୍ସିମମ୍ ଜିନିଷ ମୋର ହିଁ ଥିଲା ୟା ଦେହରେ। କିନ୍ତୁ ଆକ୍ଚୁଆଲି ବହୁତ ଦୁଃଖ ଲାଗୁଛି ଘରଟା ଛାଡ଼ିକିରି ଯିବାକୁ। ଆକ୍ଚୁଆଲି ବହୁତ ମାନେ ହଜିଲା ଜିନିଷ ଆଜି ମିଳିବ। ବହୁତ ଜିନିଷ ଆମେ ମିଳୁନା, ବେଳେ ବେଳେ ମିଳେନି। ଦେଖିବେ, ଆଜି ଘର ସଫା କଲେ ବହୁତ ଜିନିଷ ମିଳେ। ଯେମିତିକି ସାର୍ଙ୍କର ଚଷମା ଗୋଟେ ମିଳିଯାଇଛି, ସାର୍ ଆଜି ବହୁତ ଖୁସି ଅଛନ୍ତି। ଦେଖନ୍ତୁ,
ଏଇ ବା ଏମିତି ସବୁ ଅଛି, ମାନେ ଯଦି ପଡ଼ିଯିବ ନା, ଡର ଲାଗୁଛି ଖାଲି ପଡ଼ିଯିବ।
ଆଣ ଆଣ, ଆସ୍ତେ ଆସ୍ତେ ଆଣ, ମୁଁ ଅଛି। ଦେଖନ୍ତୁ, ସାର୍ ମୋଠୁ ବୁଦ୍ଧି ପାଇକିରି ଗଲେ ଆଣିବା ପାଇଁ ଟ୍ରଲିଟା। ଟ୍ରଲିରେ ସବୁ ଭର୍ତ୍ତି କରିବେ।
ଏଇଟା ପୁଅର।
ଫାଇନାଲି ଆମର ଟ୍ରଲିଟା ପଳେଇ ଆସିଛି। ଏଇଥିରେ ସବୁ ଧରିଯିବ, ବଡ଼ ଟ୍ରଲି ଅଛି। ଆଉ ଯାହା ସବୁ ବାକି କପଡ଼ା ଆଇଟମ୍ ଅଛି, ୟା ଦେହରେ ବି ବହୁତ ଧରିଯିବ। ଚାଲନ୍ତୁ ପ୍ୟାକିଂ କରିବା। ୟା ଭିତରେ କିଛି ଭର୍ତ୍ତି କରିଦେବା।
ଆରେ, ଇଏ କ'ଣ ଫୁଲ?
ୟା ଭିତରେ ବି ଫୁଲ୍ ଅଛି। ଶାଢ଼ୀ ସବୁ, ଶାଢ଼ୀ, ପୁଅର ଡ୍ରେସ୍ ସବୁ, ଛୋଟବେଳର ସବୁ ଫୁଲ୍ ଅଛି। ୟା ଦେହରେ ବି ବହୁତ ଶାଢ଼ୀ ଅଛି।
ନା, ଏଥିରେ ପୁରା ନା, ଏଠି ନେଇଯିବ ସେମିତି।
ତ ଏଥିରେ ଆଉ କିଛି ପସିବୁଲ ନୁହଁ, ତଥାପି କିଛିଟା ମୁଁ ଭର୍ତ୍ତି କରିଦଉଛି। ଟିକେ ଟିକେ ଫାଙ୍କା ଅଛି। ସବୁ ଆକ୍ଚୁଆଲି ଫୁଲ୍ ହେଇକିରି ଅଛି, ତଥାପି କିଛିଟା ଶାଢ଼ୀ ମୁଁ ରଖିଦଉଛି ୟା ଭିତରେ। ଚલો, ଇଏ ବି ବହୁତ ଓଜନ ଅଛି, ବହୁତ ଓଜନ ଅଛି। ଇଏ ଗୋଟେ ବ୍ୟାଗ୍ ରେଡି, ସିଏ ଗୋଟେ ବ୍ୟାଗ୍ ରେଡି।
ମ୍ୟାଡ଼ାମ ଚାଲିଲେ ଦେଖନ୍ତୁ, ପୁରା ଦେଖନ୍ତୁ ଚାଲିଲେ ଧରି ଦୌଡ଼ି କେମିତି ଥୋଇ ଦେଇକି ଆସିବେ।
ବାଏ ବାଏ। ଚାଲୁଛି କି ଦୌଡୁଛି? ସାର୍ ଆମର ଘର ଛାଡ଼ିକିରି ଯାଉଛନ୍ତି ରାଗିକିରି। ଏବେ ତାଙ୍କ ପାଳି।
ତ ଜିନିଷ ଟେକାଠା କରିକି ଆମେ ବହୁତ ଥକିଗଲୁ। ତ ଏବେ ଆରମ୍ଭ ହେଇଗଲା ବ୍ରେକ୍ ଟାଇମ୍।
ବ୍ରେକ୍ ଟାଇମ୍।
ମାନେ ସୁବା ସୁବା ବର୍ତ୍ତମାନ ଆମର ନଡ଼ିଆ ଗୋଟେ ଫଟେଇକିନା, ଏଇ ଦେଖନ୍ତୁ, ନଡ଼ିଆ ଫଟେଇକି ତାକୁ ଗୁଣ୍ଡ କରାହେଇଛି।
ଏବେ ଆମେ ପୁରା ମାନେ ଦେଶୀ ଖାଇବା ଖାଇବୁ। ହୁଡ଼ୁମ, ଏଇଟା ହଉଛି ଚୁଡ଼ା ନୁହଁ, ଏଇଟା ହୁଡ଼ୁମଟା
ଟ୍ରାଡ଼ିସନାଲ୍ ଫୁଡ଼୍ ହୁଡ଼ୁମ। ଏଇ ଦହି ପଡ଼ିଲା। ମୋତେ ଆଉ ଟିକେ ଦହି ଦିଅ।
ହେଲା।
ନଡ଼ିଆ କୋରା ହେଇଥିଲା,
କଦଳୀ ଗୋଟେ ଥିଲେ ଭଲ ହେଇଥାନ୍ତା।
ଚଳେଇଦେବା ଆଉ।
ସାର୍ଙ୍କର ରେଡି ହେଇଗଲା ଚୁଡ଼ା ଚକଟା। ବ୍ରେକଫାଷ୍ଟ ପାଇଁ ଏଇଟା ବହୁତ ଭଲ ଆକ୍ଚୁଆଲି। ଚୁଡ଼ା ଦହି ଖାଇବା କଥା,
ବହୁତ ଇଜି ବି ନା କରିବା ପାଇଁ ତ
କରିବା ପାଇଁ ଇଜି, ଆଉ ଖାଇଲେ ବି ବହୁତ ସମୟ ରହିହବ।
ହେଲ୍ଦି।
ତା ସାଙ୍ଗରେ ଆଉ ଗୋଟେ ବଢ଼ିଆ ଜିନିଷ ନେବୁ ଏବେ, ଆଚାର। ପୁରା ତେଲ ପଡ଼ିଛି, ସୋରିଷ ତେଲ। ମାନେ ଦେଖ
ବୋଉ ନିଜେ କରିଛନ୍ତି ନା, ଆମର ହୋମମେଡ଼୍, ଏଇଟା ହୋମମେଡ଼୍ ଆଚାର।
ଆଚାର, ହଁ, ହୋମମେଡ଼ ଆଚାର। ଆଚାର ଦେଖୁ ଦେଖୁ ପାଟିରୁ ଲାଳ,
ଆଚ୍ଛା, ଆମ୍ବ ବି ତମ ଗଛରେ ଥିଲା ନା କିଣିଥିଲା ଆମ୍ବ? ନିଜେ ବାଡ଼ି ଆମ୍ବ?
ଆଚାର ଦେଖୁ ଦେଖୁ ପାଟିରୁ ଲାଳ ଗଡ଼ିଲାଣି। ୱାଓ! ଏଇଟା ମୋର, ସେଇଟା ସାର୍ଙ୍କର।
ଚલો।
Hi friends, welcome back to our channel. ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଖୁବ୍ ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର ଆଉ ସକାଳୁ ସକାଳୁ ଝିପିଝିପି ବର୍ଷା ହେଉଛି, କାହିଁକିନା ଲଘୁଚାପ ସୃଷ୍ଟି ହେଇଛି, ତ ସେଥିପାଇଁ ବର୍ଷା ହେଉଛି। ଆଉ ଆଜି ହେଉଛି ମଣ୍ଡେ। ତ ଆର ଆମର ଅଲରେଡ଼ି ସ୍କୁଲ ପଳେଇଛି, ସକାଳୁ ପଳେଇଛି। ଆଉ ଆଜି ସକାଳୁ ସକାଳୁ ବହୁତ କାମ ଅଛି ଆକ୍ଚୁଆଲି, ମାନେ ଏବେ ସିଫ୍ଟିଂ କାମ ପୁଣି ଆରମ୍ଭ ହେଇଯିବ। କାଲି କିଛି କିଛି ଜିନିଷ ଉପରକୁ ଆସିଥିଲା, ଆହୁରି ବହୁତ ଜିନିଷ ଅଛି। ଆପ୍ଲାଏନ୍ସେସ୍ ଯେତିକ ଅଛି ତାକୁ ସବୁ ପ୍ଲମ୍ବର ଆସିକିରି ଲଗେଇବେ, ଯେମିତି ଟିଭି, ଇଣ୍ଟରନେଟ୍ କନେକ୍ସନ୍, ତାକୁ ତ ସବୁ ଆମେ ସେଗୁଡ଼ା ତ ସବୁ ଆମେ ସେଟ୍ କରିପାରିବୁନୁ, ସେସବୁ ଲୋକ ଆସିକି ଲଗେଇବେ। ଆଉ ତାକୁ ଛାଡ଼ିଦେଲେ ତ ଘରର ମାନେ ଛୋଟ ମୋଟ ଜିନିଷ ବହୁତ ଅଛି। ଆଉ ଏବେ ଭାବିଛୁ କି କୋଉଠୁ ଷ୍ଟାର୍ଟ କରିବୁ ଭାବୁଛୁ, ମାନେ ଏତେ କାମ ଅଛି କୋଉଠୁ ଷ୍ଟାର୍ଟ କରିବୁ ବୋଲି ଭାବୁଛୁ। ଆକ୍ଚୁଆଲି ଏଇଟା ଗୋଟେ ବହୁତ ଡିଫିକଲ୍ଟ କାମ, ପୁଣି ତା ସହିତ ପୁଣି ରୋଷେଇବାସ ବି ଅଛି। ତ ସକାଳୁ ସକାଳୁ ଆମ ସାର୍ ଅଲରେଡ଼ି କାମ ଷ୍ଟାର୍ଟ କରିଦେଲେଣି ଆଉ ସବୁ ମାନେ ନବା ଆଣିବା କରୁଛନ୍ତି। ମୁଁ ବି ଯାଉଛି ତାଙ୍କୁ ହେଲ୍ପ କରିବି। ତ ଆଜି ତ ପୁରା ଦିନ ସାରା ଆମେ ବିଜି ରହିବୁ। ସବୁ ଜିନିଷ ଆମକୁ ମାନେ ତଳୁ ଉପରକୁ ଆଣିବାକୁ ପଡ଼ିବ, ବହୁତ ଥର ସିଡ଼ିରେ ଯିବା ଆସିବା କରିବୁ। ଆଉ ୱାନ୍ସ ମାନେ ସେଟେଲ୍ ହେଇଗଲେ ତାପରେ ବିନ୍ଦାସ ରହିବୁ, ଆଉ ଟେନସନ୍ ନଥିବ, ତାପରେ ଆରାମ କରିବୁ। କିନ୍ତୁ ଏବେ ତ କଷ୍ଟ କରିବା ପାଇଁ ପଡ଼ିବ। ତ ଏବେ ଚାଲନ୍ତୁ ଦେଖିବା ଆମର କ'ଣ ସବୁ ଚାଲିଛି ଭିତରେ, ସାର୍ ଆମର କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ କ'ଣ ସବୁ ପଡ଼ିଛି ଆମର।
ମୁଁ ଦେଖାଯାଉଛି ନା କପଡ଼ା ଭିତରେ?
ସାର୍ ଦେଖାଯାଉନାହାନ୍ତି କପଡ଼ା ଭିତରେ, ଆକ୍ଚୁଆଲି ଲାଇଟ୍ ପ୍ରୋବ୍ଲେମ୍ ଟିକେ ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ବହୁତ ସାରା ଆଜି କାମ ଅଛି, ସେ କପଡ଼ା ଭିତରେ ଲୁଚି ଯାଇଛନ୍ତି।
କପଡ଼ା ଭିତରେ ଲୁଚି ଯାଇଛି ଦେଖନ୍ତୁ,
ତ କେତେ ସବୁ ଆଣିଛୁ ଟେକିକିନା ସକାଳୁ ସକାଳୁ, ଏତିକ ସବୁ ଟେକା ହେଇକିରି ଆସିଛି। ତଳେ ବି ବହୁତ ସାରା ଅଛି, ମାନେ ସବୁ ତ ନେଇ ଆସିଲୁ, ଏବେ ରଖିବା ଗୋଟେ ବଡ଼ ଦାୟିତ୍ୱ। ଯେତିକି ଟିକେ କାମ କରୁଛନ୍ତି ସାର୍, ଟିକେ ଶୋଇପଡୁଛନ୍ତି, ଏମିତି କଲେ କ'ଣ ହବ, ଥକି ଯାଉଛି, ହାଲିଆ ହେଇକି ଶୋଇପଡୁଛନ୍ତି।
ହାଲିଆ ହେଇଗଲେ।
ଚୁଡ଼ା ନଡ଼ିଆ ଖାଇ ଦେଇଛୁ। ଆଉ ସବୁଠୁ ବଢ଼ିଆ ବ୍ରେକଫାଷ୍ଟ ୟାକୁ ଖାଇଲେ ଏଇନା ମାନେ ଦିନ 12ଟା ଯାକେ ଟୋଟାଲି ଭୋକ ବି ହବନି ଆଉ ପେଟ ଥଣ୍ଡା ରହିବ। ଏମିତି ବ୍ରେକଫାଷ୍ଟ ଆକ୍ଚୁଆଲି କରିବା କଥା, ବିନା ଅଏଲ୍ ବାଲା। ଦେଖନ୍ତୁ କେତେ ସାରା କପଡ଼ା ଅଛି। ଆଉ ଲାଗୁଥିଲା କି ମୋ ପାଖରେ କିଛି ଡ୍ରେସ୍ ନାହିଁ, ଶାଢ଼ୀ ନାହିଁ, କିନ୍ତୁ ଏବେ ଯଦି ମୁଁ ଗୋଟେ ଦୋକାନ ଦେବି ତାହେଲେ ଦୋକାନ ଗୋଟେ ହେଇଯିବ, ଏତେ ସାରା କପଡ଼ା ଅଛି।
ଆଉ ବେଙ୍ଗ ମାନେ କଣ କେଁ କେଁ ହଉଛନ୍ତି ଆସିଲୁ।
ବେଙ୍ଗମାନେ କେଁ କେଁ ହଉଛନ୍ତି, ବର୍ଷା ହେଲେ ବେଙ୍ଗମାନେ କେଁ କେଁ ହୁଅନ୍ତି ଖୁସିରେ, ହେଲା ଗୀତ ବୋଲୁଛନ୍ତି।
ହଁ, ଆଉ ଗୋଟେ ଏମିତି ସେଇ ଆଉ ସେ ଆମ ଘର ହେଇଗଲାଣି, ସବୁ ସାରା ଆମେ ରଖିଛୁ।
ଲାଇଟ୍ ମାରୁଛୁ ଆଉ ଗୋଟେ ହେଇ,
ସାର୍ କାମରେ ବ୍ୟସ୍ତ ଅଛନ୍ତି। ତ ଫ୍ରେଣ୍ଡସ୍ ଏବେ ହେଇଛି ସନ୍ଧ୍ୟା 7:30 ହେଇଗଲାଣି ଆଉ ଆମର କାମ ମାନେ ଏପର୍ଯ୍ୟନ୍ତ ଚାଲିଛି। ଆଜି ବହୁତ ସାରା କାମ ହେଇଛି, ପୁରା ଥକି ଯାଇଛୁ, ଦିନ ସାରା ବହୁତ କାମ ହେଇଛି, କିନ୍ତୁ ତଥାପି ସାର୍ ଆମର କାମ କରୁଛନ୍ତି।
କିନ୍ତୁ ତଥାପି କାମ ସରିନି।
ମୁଁ ଟିକେ ରେଷ୍ଟ ନେଇଥିଲି, 4ଟା ବେଳେ ଟିକେ ଶୋଇ ପଡ଼ିଥିଲି, କିନ୍ତୁ ସାର୍ ଜମା ବି ଶୋଇନାହାନ୍ତି। ଆଉ କ'ଣ ସବୁ
ଆଉ ଏଇଟା କଣଟା ଦେଖିଲୁ?
ଟିଭି ବି ଲାଗିଯାଇଛି, ସବୁ ଲାଗିଯାଇଛି। ଟିଭି ଲଗେଇଦେଲି ନା, ପୁଣି ନ ସରିଲେ ଟିଭି ଲଗେଇଦେଲି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆମେ ଏବେ
ଗୁଡ୍ ମର୍ଣ୍ଣିଂ ଧନ, ଗୁଡ୍ ଇଭିନିଂ।
ନାଚିଛୁ।
ଏ
ଠିକ ଅଛି।
ସିଡ଼ିରେ ଆଜି ବହୁତ ଥର ଯିବା ଆସିବା ହେଇଛି। ଆଉ ରାତିରେ ବଢ଼ିଆ ନିଦ ଗୋଟେ ହବ। ପାଗ ତ ଅଲରେଡ଼ି ବଢ଼ିଆ ଦେଇଛି, ମାନେ ପୁରା ବର୍ଷା ହେଉଛି, ଝିପି ଝିପି ବର୍ଷା ହେଉଛି। ଆଉ କାମ ଏପର୍ଯ୍ୟନ୍ତ ସରିନି, ଚାଲିଛି। ଆହୁରି ବହୁତ, ମାନେ କିଚେନ୍ର କିଛି ବି ସାମାନ ଆମେ ଉପରକୁ ଆଣିନୁ, କାହିଁକିନା ଏଇ କିଚେନ୍ଟା ଏବେ ସଫା କରିବୁ, ସ୍ଲାବ୍ ଉପରଟା। ସେଦିନ ଯେହେତୁ ମାନେ ସବୁ ସଫା କରିସାରିଲୁଣୁ, ଖାଲି କିଚେନ୍ଟା ବାକି ଅଛି। ସଫା କରିକିରି ସବୁ ସାମାନ ଆଣିକି ରଖିବୁ। ଆଉ ସବୁ ମାନେ ଏତିକି ଜିନିଷ ଅଛି, ୟାକୁ ସବୁ ରଖାହବ। ବହୁତ ଜିନିଷ ତ ଅଛି, ରଖାହବ। ଆଉ କପଡ଼ା ସବୁ ମୁଁ ରଖିଦେଇଛି ଫୋଲ୍ଡ କରିକିନା, ଯେତିକି ସମ୍ଭବ ହେଇପାରିଲା ସେମିତି ରଖିଦେଇଛୁ।
ଦେଖନ୍ତୁ।
କାଖ ହବ କହିଲାଣି, ଦେଖୁନୁ କାମ କରି ଗୋଡ଼ ଥକିଗଲାଣି ମୋର।
ବାପା କାମ କରୁଛନ୍ତି ଆହୁରି।
ଓଲା ଓଲା
ଏଇଠି ନମସ୍କାର ହଉଛି। ଆର ସବୁ ବଡ଼ ବଡ଼ ଜିନିଷ ଗୁଡ଼ା ସବୁ ନେଇ ଆସିଛୁ। ଗୋଟେ ଖଟ ଅଛି ଆମ ଡ୍ରଇଂ ରୁମ୍ରେ, ଯେଉଁ ଖଟଟା ପଡ଼ିଛି ସେଇ ଖଟଟା ଅଛି, ସେଟା କାଲି ଆଣିବୁ। ଆଉ କିଚେନ୍ ସାମାନ ଅଛି, ଆଉ ବହୁତ ଗୁଡ଼ିଏ ଜିନିଷ ଅଛି, ଏମିତି ଛୋଟ ମୋଟ ଜିନିଷ ବହୁତ ଅଛି, ତାକୁ ସବୁ ଆଣିବୁ। କିନ୍ତୁ ପ୍ରାୟ ସବୁ ବଡ଼ ଜିନିଷ ଯେତିକ ସବୁ ଆପ୍ଲାଏନ୍ସେସ୍ ସେଗୁଡ଼ା ସବୁ ଆମର ଇନଷ୍ଟଲ୍ ହେଇଗଲା। ଫ୍ରିଜ୍ଟା ଅଛି ଆଉ କିଚେନ୍ର ସବୁ ସାମାନ ଅଛି। କିଚେନ୍ ବିଲକୁଲ ବି ଆମେ ଆଣିନୁ, ସେଇଠି ହିଁ ରୋଷେଇ କରୁଛୁ, ସେଇଠି ଖିଆପିଆ କରୁଛୁ। କିନ୍ତୁ ଆଜି ଆଣିକିରି ଭାବୁଛୁ କିଚେନ୍ର କିଛି ଜିନିଷ ନେଇ ଆସିବୁ। କାଲି ସକାଳୁ ଭାବୁଛି ଏଇଠି ରୋଷେଇ କରିବୁ ବୋଲି ନୂଆ କିଚେନ୍ରେ।
ଅସନା ହେଇ ପଡ଼ିଛି ଆଉ।
କିଚେନ୍ ସଫା କରୁଛନ୍ତି ଟିକେ, ଦେଖନ୍ତୁ ବହୁତ ଅସନା ହେଇଛି। ନୂଆ ଘର ହେଲେ ବି ମାନେ ୟୁଜ୍ ନହେଲେ ବି ଅସନା ଅଛି, ଧୂଳି। ଯେହେତୁ ଆମେ ରହିବୁ ଏବେ, ତ ସଫା କରିକିରି ହିଁ ରହିବୁ।
ମାମା, ମାମା, ମାମା,
ଆମେ
ମାନେ ଟୋଟାଲ ଆମେ କେତେ ଥର ସିଫ୍ଟିଂ କରିଛେ ମନେ ଅଛି?
ମାମା।
ଆମେ ଫାଷ୍ଟ ରହିଥିଲୁ ଦଳାରେ, ଯାଜପୁର ରୋଡ ଦଳାରେ ଭଡ଼ାରେ ରହିଥିଲୁ।
ଦଳା
ସେଠି ରହିଥିଲୁ ଆମେ, ମାନେ ଗୋଟେ ରୁମ୍ ଘରେ ରହିଥିଲୁ, ଗୋଟେ ବର୍ଷ ରହିଥିଲୁ ପୁରା, ଗୋଟେ ଘରେ ଗୋଟେ ବର୍ଷ ରହିଥିଲୁ। ତାପରେ ଆମ ସେଇ ଓନରଙ୍କର ସେମ୍ ଘର ତ ଗୋଟେ ଫାଙ୍କା ହେଲା, ଯେମିତି ସାଇଡ୍ ରୁମ୍ 2 BHK ଗୋଟେ ଫାଙ୍କା ହେଲା। ଫାଷ୍ଟ ଆମେ 1 BHKରେ ରହିଥିଲୁ, ତ ତା ସାଇଡ୍ ଘର ଯେତେବେଳେ ଫାଙ୍କା ହେଲା, ସାଙ୍ଗେ ସାଙ୍ଗେ ଆମେ ସେଇଠୁ ପୁଣି ସେଇଠିକି ସିଫ୍ଟିଂ କରିଥିଲୁ। ସେମ୍ ଓନରଙ୍କର ଦୁଇଟା ଇଏ 2 BHK ଫାଙ୍କା ହେଲା, 2 BHKକୁ ଯାଇଥିଲୁ, ମାନେ ସେଠି ସବୁ ସେଟଅପ୍ କରିଥିଲୁ। ଆଉ ସେଇଠୁ ବିଲକୁଲ ବି ଆମେ କୁଆଡ଼େ ଯାଇନୁ, ପୁରା 5 ବର୍ଷ ସେଇଠି ରହିଥିଲୁ। ମାନେ ଗୋଟେ ବର୍ଷ 1 BHKରେ ରହିଥିଲୁ, ପୁଣି 2 BHKରେ 4 ବର୍ଷ, ମାନେ 5 ବର୍ଷ ସେଇ ଜଣ ଗୋଟେ ଓନରଙ୍କ ଘରେ ପୁରା ରହିଥିଲୁ। ତାପରେ ଘର କରିକିରି ଆସିଲୁ ତଳ ଘରକୁ। ତଳ ଘର ପୁଣି ସିଫ୍ଟିଂ ଚାଲିଲା। ସେତେବେଳେ ମୁଁ ନଥିଲି ଏଇଠି, ମୁଁ ଥିଲି ଆମ ଘରେ, କାହିଁକିନା ପୁଅ ଛୋଟ ଥିଲା। ତ ସାର୍ ତାଙ୍କର ସବୁ ସିଫ୍ଟିଂ କାର୍ଯ୍ୟ ସାର୍ କରିଥିଲେ। ଆଉ ପୁଣି 5 ବର୍ଷ ପରେ, 5 ବର୍ଷ ହେଇଯିବ ନା, ଏଠିକି ପୁଣି ଆସିଲୁ।
ହୁଁ
ଏଇଟାରେ ମାନେ ମୁଁ ପ୍ରେଜେଣ୍ଟ ଅଛି, କିନ୍ତୁ ସେଠାରେ ନଥିଲି। ପ୍ରିଭିୟସ୍ ଯେଉଁ ଆମେ ହେଇଥିଲୁ ସିଫ୍ଟିଂ ନଥିଲୁ। ତ ଚାଲିଛି ଆଉ ଭଲ ବି ଲାଗୁଛି, କିନ୍ତୁ କଷ୍ଟ ବି ହେଉଛି। ନୂଆ ଘରକୁ ଆସିବା ପାଇଁ ଯେତିକି ଏକ୍ସାଇଟେଡ୍ ଅଛୁ, ଆଉ ଦୁଃଖ ବି ଲାଗୁଛି ଆକ୍ଚୁଆଲି ତଳୁ ଆସିଲା ବେଳକୁ, କାହିଁକିନା ଗୋଟେ ଜାଗାରେ ରହିଯାଇଥିଲି ଏତେ ଦିନ। ଯାହା ଛୋଟ ହଉ କି ବଡ଼ ହଉ, ମାନେ ଯାହାହେଲେ ସେଇ ଘରଟାରେ ରହିଥିଲୁ ନା, ବହୁତ ମାନେ ଦୁଃଖ ବି ଲାଗୁଛି ଟିକେ ଆସିଲା ବେଳକୁ। ନିଜ ଘରୁ ନିଜ ଘରକୁ ଆସୁଛୁ, କିନ୍ତୁ ତଥାପି ଟିକେ ଦୁଃଖ ଲାଗୁଛି, କାହିଁକିନା ଏତେ ଦିନ ରହିଥିଲୁ ତଳେ, ତ ସେଠି ପୁରା ଆକ୍ୱେଣ୍ଟେଡ୍ ହେଇଯାଇଥିଲୁ, ଭଲ ଲାଗୁଥିଲା। ଆଉ ଏଠିକି ଆସିବାକୁ ଯେତିକି ଖୁସି ବି ଅଛୁ, ଟିକେ ଟିକେ ବି ଦୁଃଖ ଲାଗୁଛି। ପୁଣି ଆମର ଏବେ ସଫା ହେଉଛି, ସାର୍ ଟିକେ ଆମର ଭିମ୍ ଲିକ୍ୱିଡ଼ ପକେଇକିରି ସ୍ଲାବଟାକୁ ଟିକେ ସଫା କରିଦେଉଛନ୍ତି। ସବୁଠୁ ବେଷ୍ଟ ହେଲା ଭିମ୍ ଲିକ୍ୱିଡ଼ରେ ଟିକେ ପକେଇକି ସଫା କରିଦେବେ, ପୁରା ଚକାଚକ ହେଇଯିବ। ପୁରା ମଲ୍ଟିପର୍ପଜରେ କାମ କରେ ଏଇ ଭିମ୍ ଲିକ୍ୱିଡ଼ଟା। ବାସନ ମଜା ସହିତ କୌଣସି ବି ଆମେ କିଛି ଏଇ ସ୍ଲାବ୍ ହେଇଗଲା, ଟାଇଲ୍ସ ହେଇଗଲା, ଟିକେ ଏଇ ଲିକ୍ୱିଡ଼ ପକେଇକିରି ଘଷିଦେବେ, ପୁରା ଚିକ୍କଣ ହେଇଯିବ। ଦେଖନ୍ତୁ ପୁରା ସଫା ହେଇଗଲା। ୱାଓ, କେତେ ଚିକ୍କଣ ହେଇଗଲା ଦେଖୁଛନ୍ତି, କେତେ ମାନେ ଗ୍ଲେଜ୍ କଲା, ମାନେ ତା ଉପରେ ଗୋଟେ କୋଟିଂ ପୁରା ବସି ଯାଇଥିଲା।
ସେଟା ତମେ ରହିଲେ ସବୁବେଳେ ପୋଛିବ, ମୁଁ ଜାଣି ତମେ ଚିକଣ ଆହୁରି କରିବ ପୁରା।
ପୁରା ଦେଖନ୍ତୁ କେମିତି ଦେଖାଗଲା, ପୁରା କେତେ ଗ୍ଲେଜ୍ କରୁଛି, ପୁରା ଗୋଟେ କୋଟିଂ ବସି ଯାଇଥିଲା ତା ଉପରେ।
ଓକେ,
ଦେଖନ୍ତୁ, କିଚେନଟା ପୁରା ସଫା ହେଇଯାଇଛି, କିନ୍ତୁ ଆଜି କିଛି ବି ସାମାନ ଆଣିଲୁନୁ। କିଚେନର ସାମାନ କାଲି ଆଣିବୁ।
Dun, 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 Christmas Day, wish you a Christmas Day and a happy New Year to you. Dun, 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 dun.
ଏବେ ଟାଇମ୍ ହେଲାଣି 10:30, ଆଉ ଆମେ ଆସିଲୁ ଡିନର କରିବା ପାଇଁ। ଆଉ କିଛି ଇଚ୍ଛା ହେଲାନି ବନେଇବା ପାଇଁ, ଖାଲି ରୁଟି ବନା ହେଇଛି। ଆଉ ଆମର ଦିନର ଭେଣ୍ଡି ଭଜା, ଶାଗ ଭଜା ବି ବଳିଥିଲା। ଭାତ ମୁଁ ଖାଇବି, ସାର୍ ଆମର ରୁଟି ଖାଇବେ। ଆଉ ପାର୍ସଲ ନେଇ ଆସିଛୁ। ଆଉ ମାନେ ଏତେ ପରିଶ୍ରମ ଆଜି ହେଇଛି, ଆଉ କିଛି ବନେଇବା ପାଇଁ ଇଚ୍ଛା ହେଲାନି, କିନ୍ତୁ ଦିନରେ ବନା ହେଇଥିଲା। ପାର୍ସଲ ନେଇ ଆସିଛୁ ଛତୁ ତରକାରୀ ଆଉ କ'ଣ ପନିର, ଛତୁ ତରକାରୀ ଆଉ ପନିର। ଏଇଟା ହେଉଛି ଆମର ଡିନର। ଏତେ ଧାଁ ଧପଡ଼ ଭିତରେ ମାନେ ଖାଲି ସିଡ଼ିରେ ଚଢ଼ି ଚଢ଼ି ଗୋଡ଼ ପୁରା ମାନେ ପ୍ରବଳ ଥକା ଲାଗୁଛି। ଖାଇ ଦେଇକିରି ଶୋଇପଡ଼ିବୁ, ପୁଣି କାଲି ସକାଳେ କାମ ଷ୍ଟାର୍ଟ ହେଇଯିବ। ଆଉ ଏବେ ଖାଇଦଉ ଟିକେ। ଦେଖନ୍ତୁ, କିଚେନଟା ପୁରା ସଫା ହେଇଯାଇଛି, କିନ୍ତୁ ଆଜି କିଛି ବି ସାମାନ ଆଣିଲୁନୁ। କିଚେନର ସାମାନ କାଲି ଆଣିବୁ। ମାନେ ସିଡ଼ିରେ ଖାଲି କେତେ ଥର ଯାଇଛୁ ଆସିଛୁ ତା ଠିକ୍ ନାହିଁ। ମୋଠୁ ବେଶୀ ଆହୁରି ସିଏ ମାନେ କାମ କରିଛନ୍ତି, କିନ୍ତୁ ସିଏ ପୁରା ଫ୍ରେଶ୍ ଅଛନ୍ତି, ମୁଁ ପୁରା ଟାୟାର୍ଡ। ପୁଣି କାଲି ସକାଳୁ ପୁଣି ଷ୍ଟାର୍ଟ ହେଇଯିବ, କିଚେନ୍ ସାମାନ ସବୁ ସିଫ୍ଟ କରିବୁ। ତ ଏମିତି ହିଁ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, good night and take care.
Bye bye.
I will check you.